ନବୀନ କୁମାର ପ୍ରସାଦ।
ଆପଣମାନେ ସହର ପରିକ୍ରମାରେ ବାବାଙ୍କର ସହ ବାହାରିଛନ୍। ସହର ପରିକ୍ରମାରେ ବାହାରିଛନ୍, ଖରାରେ କେନ୍ତା ଲାଗୁଛି?
ଦେଖୁନ୍, ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଗୋଟେ ସୌଭାଗ୍ୟ ଥିଲେ ମିଲ୍ସି। ଆଉ ଯେନ୍ ମାନଙ୍କୁ ଆମକୁ ମା ପାର୍ବତୀ ଆଉ ବାବା ଗୋପେଶ୍ୱର ଯେନ୍ ଆମକୁ ଗୋଟେ ଆଶୀର୍ବାଦ ଦେଇଛନ୍ତି, ଏ ଖରାରେ ବି, ଏଇଟା ତ କମ୍ ଖରା ହଉଛି। ଗୋଟେ ବର୍ଷ ଆମେ 43 ଡିଗ୍ରୀ ସେଲସିୟସ୍ ଖରାରେ ବି ଆରାମସେ ଆମେ ଯାତ୍ରାକୁ ସଫଳ କରୁଥିଲୁ। ତାଙ୍କର ଆଶୀର୍ବାଦ ବହୁତ ଥିସି, ଏ ଖରା ନାଇଁ ଜଣା ପଡ଼େ, ବଢ଼ିଆ ଲାଗୁଛେ।
ପିଙ୍କି ପଣ୍ଡା।
ଆଜି ବଲାଙ୍ଗୀରରେ ବହୁତ ଜୋର ଖରା ହଉଛି, ବାବାଙ୍କର ମହିମାରେ ଆପଣମାନେ ବାହାରିଛନ୍ ଯାତ୍ରାରେ, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ, ବହୁତ ଏନ୍ଜୟ ବି କରୁଛୁ। ଖରାଟା ସବୁଦିନ ହଉଛେ, ଏଠି ବଲାଙ୍ଗୀର ଲାଗି ଏଇଟା ଆଜି ବହୁତ ବଡ଼ ଦିନ। ନାଇଁ, ବାବାଙ୍କର ଲାଗି ହିଁ ସବୁ ହଉଛେ, ସେଥିର୍ ଲାଗି ଆମେ ଏଇଟା ବାହାରିଛୁ ଏନ୍ଜୟ କରବାର୍ ଲାଗି, ବାବାଙ୍କ ସାଙ୍ଗେ ଯାତ୍ରା ବୁଲବାର୍ ଲାଗି। ସେଥିର୍ ଲାଗି ଖରା ବି ନାଇଁ ଚିଆଁବା।
ବନ୍ଦେ ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ସ୍ମରହରं ବନ୍ଦେ ପଶୂନାं ପତେ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଦं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟସ୍ୟ ବରଦं ବନ୍ଦେ ଶିବं ଶଙ୍କରम्। ଆଜି ଶୀତଳ ଷଷ୍ଠୀ, ଭଗବାନ ଗୋପେଶ୍ୱର ଆଜି ନଗର ପରିକ୍ରମାରେ ବାହାରିଛନ୍ତି ପାର୍ବତୀ ମାତାଙ୍କ ସହିତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ।
କେନା ଗଲା?
ଆୟୁଷ ପଣ୍ଡା।
ଆଜି ଶୀତଳ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ବାହାରିଛ, କେନ୍ତା ଲାଗୁଛି?
ଭଲ ଲାଗୁଛେ।
କେନ୍ତା ଇ ଖରା ଲାଗୁଛେ, ଖରା ନାଇଁ ଯିବା?
ଲାଗୁଛେ।
ହେଁ?
ଲାଗୁଛେ।
ଠିକ ଅଛି, କିନ୍ତୁ ଦେଖି ବାହାରିଛ, ବାବା ମାର ଆଶୀର୍ବାଦ ନେଲ, ଭଲ ଲାଗୁଛି?
ହଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।